ସୁଲଳିତ କଣ୍ଠରେ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ, କେସିଓ ଓ ହାରମୋନିୟମ ବଜାଇବାରେ ସିଦ୍ଧହସ୍ତ। ଖାଲି ସେତିକି ନୁହେଁ, ନଟିଆ କମେଡି ପ୍ରଖ୍ୟାତ ସିନେ ତାରକା ସ୍ୱର୍ଗତ ହର ପଟ୍ଟନାୟକ, ମିହିର ଦାସ, ବିଜୟ ମହାନ୍ତି, ରାଇମୋହନଙ୍କ ଅଭିନୟକୁ ଅବିକଳ ନକଲ ବା ମିମିକ୍ରି କରିବାରେ ମଧ୍ୟ ମାହିର ସୌମ୍ୟରଞ୍ଜନ।
ମୋ ତୁଣ୍ଡ ଗାଉଛି ଗୀତ ଗୋବିନ୍ଦ।
ସେଇଭଳି ନଦିଆ କୀର୍ତ୍ତନ, ଭଜନ ଆଦିକୁ ବି ଏତେ ସୁନ୍ଦର କଣ୍ଠରେ ଗାଇପାରୁଛନ୍ତି ଯେ ଯିଏ ବି ଶୁଣିବ ଟିକେ ଅଟକିଯିବ। ମୋବାଇଲ କିପ୍ୟାଡ୍ ନମ୍ବର ଟାଇପ୍ କରି କଲ୍ କରିବା ହେଉ କିମ୍ବା ପୂର୍ବ ପରିଚିତ କଣ୍ଠସ୍ୱରକୁ ଚିହ୍ନିବା ହେଉ, ସବୁ ଚମତ୍କାର ଗୁଣର ଅଧିକାରୀ ସୌମ୍ୟରଞ୍ଜନ ଓରଫ ହରି। ଆଉ ମୁଖ୍ୟ କଥା ହେଲା, ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ହରିଙ୍କ ମଧ୍ୟରେ ଭଗବାନ ଯେ ଏତେ ପ୍ରତିଭା ଭରି ଦେଇଛନ୍ତି, ତାହା କେହି ନ ଦେଖିଲେ ବିଶ୍ୱାସ କରିବେ ନାହିଁ।
ମୁଁ ଯେତେ ଆଗକୁ ଯାଇଛି, ମୋର ପ୍ରିୟ ଗୁରୁ ସୁଭାଷ ଚନ୍ଦ୍ର ନାୟକଙ୍କ ପାଇଁ, ତାଙ୍କୁ ମୋ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋ ବାପା ମାଆଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଦେଖନ୍ତୁ, ମୁଁ ତ ଜନ୍ମରୁ ଅନ୍ଧ, ମୋତେ କିଛି ଦେଖାଯାଉନି, କିନ୍ତୁ ଭଗବାନ ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ମୋ ବାପା ମା', ମୋ ଗୁରୁ, ମୋର ସମସ୍ତଙ୍କର ଆଶୀର୍ବାଦ ଅଛି। ଏଇ ଗାଁରେ ବି ଆଶୀର୍ବାଦ ଅଛି। ମୁଁ ଏଇ ଗାଁ ପାଇଁ ମୋତେ ବହୁତ ସାରା ଲୋକ ପ୍ରଶଂସା କରିଛନ୍ତି। ଆଉ ମୁଁ ଏଇ ମିଡ଼ିଆ ଆଗରେ ହାତ ଯୋଡ଼ି ସରକାରଙ୍କୁ ନିବେଦନ କରିଛି, ମୋର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମୋତେ ଯଦି କିଛି ତାଙ୍କ ତରଫରୁ ସହାୟତା ମିଳନ୍ତା, ତାହେଲେ ମୋର ଆର୍ଥିକ ଅବସ୍ଥା ଆଉ ମୋର ଛୋଟ ଆଶା ବଡ଼ ସ୍ୱପ୍ନରେ ଆଉ ପରିଣତ ହୁଅନ୍ତା। ମୋର ଯେଉଁ ଆଗ୍ରହ ଅଛି, ସେଥିପାଇଁ ମୁଁ ଟିକେ ଆଗକୁ ଯାଇପାରନ୍ତି।
ସୌମ୍ୟ ହେଲା ମୋ ସାନ ଭାଇ, ମାତ୍ର ତାର 12 ବର୍ଷ। ସେ ଆମ ଘର ପାଇଁ ଗୋଟେ ଗୌରବମୟ ହେଇ ସୃଷ୍ଟି ହେଇଛି। ଭଗବାନ ସିନା ସେ ଜନ୍ମରୁ ଅନ୍ଧ, ଭଗବାନ ସିନା ତାର ଗୋଟିଏ ଗୁଣ ଖରାପ କରିଦେଇଛନ୍ତି, କିନ୍ତୁ ତାର 100 ଗୁଣ କହିଲେ ଭରପୁର କରିକି ରଖିଛନ୍ତି। ଯେମିତି କହିଲେ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇବା ସହିତ କେସିଓ ଆଉ ନଟିଆ କମେଡ଼ି ବି ସୁନ୍ଦର ଭାବରେ କହିପାରିବ।
ଭଣ୍ଡାରୀ ପୋଖରୀ କୁଲଣା ଗାଁର ଅନିରୁଦ୍ଧ ବାରିକ ଏବଂ ମାତା ପାର୍ବତୀଙ୍କ ସାନ ପୁଅ ସୌମ୍ୟରଞ୍ଜନ ଓରଫ ହରି। ବର୍ତ୍ତମାନ ସେ ବେତଡ଼ା ସ୍ଥିତ ଅଭିନ୍ନ ସୁନ୍ଦର ସ୍ୱତନ୍ତ୍ର ଦୃଷ୍ଟିହୀନ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ପାଠପଢ଼ା ସାଙ୍ଗକୁ ମୋବାଇଲ ଏବଂ ଟିଭିରୁ ଗୀତ ଓ କମେଡି ଶୁଣି ଶୁଣି ଆଜି ଏଭଳି ପ୍ରତିଭା ସମ୍ପନ୍ନ ହୋଇପାରିଛନ୍ତି। ପ୍ରଖର ସ୍ମରଣ ଶକ୍ତି ଯୋଗୁଁ ବାଦ୍ୟଯନ୍ତ୍ର ଚାଳନା ଶିଖିବା ହରିଙ୍କ ପକ୍ଷରେ ସହଜ ହୋଇଥାଏ ବୋଲି ତାଙ୍କ ସଙ୍ଗୀତ ଶିକ୍ଷକ କହିଛନ୍ତି। ଆଜି ତାଙ୍କର ଏସବୁ ପ୍ରତିଭାକୁ ଦେଖି ପରିବାର ଏବଂ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକାଶ କରିବା ସହିତ ଉପଯୁକ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ସୌମ୍ୟରଞ୍ଜନ ସେ ପିଲାଟି ଜନ୍ମାନ୍ଧ ହେଲେ ମଧ୍ୟ ତାର କଥା ଭାଷା, ବ୍ୟବହାର, ସରଳ ବ୍ୟବହାର କୁ ଭାରି ମୋତେ ଖୁସି ଲାଗୁଛି। ଯାହା ସିଏ ଆମ ଗାଁର ଗୋଟେ ଗୌରବ। ଜନ୍ମାନ୍ଧ ହେଲେ ମଧ୍ୟ ତାର ବ୍ୟବହାର, କଥା ଭାଷା ଖୁବ୍ ଭଲ।
ନା, ପିଲାଟି ଦିନୁ ତା ମା ପେଟରୁ ଅନ୍ଧ, ଜନ୍ମ ଅନ୍ଧ। ଆଉ ଏଇ ରକମର ସେ ପାଠ ପଢ଼ିବାକୁ ତାକୁ ଛାଡ଼ୁଛି ଆମର ବେତଡ଼ା ସ୍କୁଲରେ। ଆଉ ପାଠ ପଢ଼ିଲା, ତାପରେ ଏଇ ଯେଉଁ ଗୀତ ଫୀତ ସବୁ ଆମର ରେଡ଼ିଓ ଫେଡ଼ିଓ ନା ଏଇ ଯେଉଁ ଇଏ ଟିଭିରୁ ସବୁ ଶୁଣିକି ସେ ତାର ଏଇରକମ ଆପେ ଆପେ ନିଜେ ନିଜେ ଗୀତ ବୋଲେ।
ହଁ, ସେ ଆଗରୁ ଏମିତି ଶିଖୁଥିଲା। ଗାଁ ଗହଳିରେ ଆମର ଯେଉଁ କୀର୍ତ୍ତନ ଫୀର୍ତ୍ତନ ହୁଏ, ମେଳା ମହୋତ୍ସବ ହୁଏ, ସେଠି ଏମିତି ଖାଲି ଗୋଟେ ଗୋଟେ ଗୀତ ଗାଏ। ତାପରେ ମୁଁ ଯେତେବେଳେ ଦେଖିଲି, ମୁଁ ଛୁଆଟା ଭଲ ଗାଉଛି, ତେଣୁକରି ମୁଁ ତାକୁ ଡାକିକି ପୁଣି ତା ବାପାକୁ କହିବି, ମୁଁ ତାକୁ ଆଣିକି ଶିଖାଶିଖି କରା। ଆଉ ସେଠି ଯେଉଁ ସ୍କୁଲରେ ପାଠ ପଢ଼ୁଛି, ତାର ସେଠି ସୁବିଧା ଅଛି କି ନାହିଁ ଅବଶ୍ୟ ମୁଁ ଜାଣିନି। ଆଉ ଏଇଠି ମୋର ଯେଉଁ ସ୍କୁଲ ଅଛି, ସେଇଠି ଆଣିକି ଛାଡ଼େ, ମୁଁ ତାକୁ ଶିଖାଶିଖି କରେ, ସେ ଭଲ ଗାଇବ ଆଗକୁ।
ଦିବ୍ୟାଙ୍ଗ ସୌମ୍ୟରଞ୍ଜନ ଓରଫ ହରି, ଯିଏକି 12 ବର୍ଷର ବାଳକ, ଆପଣ ବର୍ତ୍ତମାନ ଯାହା ଦେଖୁଛନ୍ତି ଯେ ସେ ସର୍ବଗୁଣ ସମ୍ପନ୍ନ। ଆଜନ୍ମ ଦୃଷ୍ଟିହୀନ ହେଲେ ମଧ୍ୟ ସେ ଆପଣଙ୍କର ହାରମୋନିୟମ, କେସିଓ ବାଦ୍ୟଯନ୍ତ୍ର ବଜାଇବା ସହିତ ବିଭିନ୍ନ, ଯେମିତିକି ଆପଣଙ୍କର ନଟିଆ କମେଡ଼ି ହେଉ ବା ସିନେ ତାରକାମାନଙ୍କର ଅବିକଳ ନକଲ ବା ମିମିକ୍ରି କରିବାର ମଧ୍ୟ ସିଦ୍ଧହସ୍ତ।
ଜଣେ ଦୃଷ୍ଟିହୀନ ପିଲା ଭିତରେ ଥିବା ଏଭଳି ଚମତ୍କାରୀ ଗୁଣ ପାଇଁ ସୌମ୍ୟରଞ୍ଜନ ଆଜି ସାରା ରାଜ୍ୟରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି।